ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ଆଜିଠାରୁ ନୂଆ ପଞ୍ଜିକା ପ୍ରଚଳନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି, ଘରେ ଘରେ ପଣା ପୂଜା। ମହାବୀର ଜୟନ୍ତୀରେ ପୁରୀରେ ଜାଗା ଘର ଚଳଚଞ୍ଚଳ। ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁ କରୁଛନ୍ତି ପୂଜାର୍ଚ୍ଚନା। ମା ଶାରଳାଙ୍କ ପୀଠରେ ପାଳନ ହେଉଛି ଝାମୁ ଯାତ୍ରା। ନିଆଁରେ ଚାଲିବେ ମାନସିକଧାରୀ। ଆଜି ଘଟଗାଁ ତାରିଣୀଙ୍କ ଜନ୍ମ ଉତ୍ସବ। ମାଙ୍କ ସୁନାବେଶକୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। ବିଭିନ୍ନ ସ୍ଥାନରେ ଚାଲିଛି ଝାମୁ ଯାତ୍ରା। ଏଥର ନିରାଶ କରିବ ମୌସୁମୀ। ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଆଶଙ୍କା। ଆସନ୍ତା 19 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ। 4 ଦିନରେ ବଢ଼ିବ ଆହୁରି 4 ଡିଗ୍ରୀ। ଆଜି ଟିଟିଲାଗଡ଼ ଛୁଇଁପାରେ 45 ଡିଗ୍ରୀ, ସତର୍କତା ଜାରି। ଶ୍ରୀମନ୍ଦିର ଭିତର ଭଣ୍ଡାରରେ ପ୍ରଥମ ଦିନରେ 20 ପ୍ରକାର ଅଳଙ୍କାର ଗଣତି ମଣତି। ସମସ୍ତ ଅଳଙ୍କାର କରାଯାଉଛି 3D mapping. 1978 ମସିହା ତାଲିକା ସହିତ କରାଯାଉଛି ମେଳକ। ଗଣତି ପାଇଁ ରହିଛି ଆହୁରି 4 ସିନ୍ଦୁକ। ହରମୁଜ ଅବରୋଧ ପରେ ତେଲ ଦର ବଢ଼ିବା ଆଶଙ୍କା। ଭାରତକୁ ମାଡ଼ି ଆସୁଛି ସଙ୍କଟର ସୁନାମି। ବିଭିନ୍ନ କ୍ଷେତ୍ର ଉପରେ ପଡ଼ିବ ପ୍ରଭାବ। ଅସହ୍ୟ ହୋଇଯିବ ଦରଦାମ ସ୍ଥିତି, ବଢ଼ିପାରେ ଆର୍ଥିକ ଚାପ।